ପୁରୀରେ ମଙ୍ଗୁ ମଠ ଉଚ୍ଛେଦକୁ ନେଇ ଶିଖ ସମ୍ପ୍ରଦାୟର ବିରୋଧ ପ୍ରଦର୍ଶନ। ତେବେ ଉପଜିଲ୍ଲାପାଳ ସେମାନଙ୍କୁ ପ୍ରଶାସନର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ମଠ, ମନ୍ଦିର, ଗାଦି, ମହନ୍ତଙ୍କ ବାସସ୍ଥଳ ପ୍ରଭୃତିକୁ ଭଙ୍ଗା ଯାଉନଥିବା ସେ କହିଥିଲେ। କେବଳ ମଠର ଅବରୋଧଗୁଡ଼ିକୁ ଉଚ୍ଛେଦ କରାଯାଉଛି ବୋଲି ସେମାନଙ୍କୁ ବୁଝାଇବା ପରେ ଶିଖ ସମ୍ପ୍ରଦାୟ ଫେରିଯାଇଥିଲେ। ଏହି ମଠରେ ଗୁରୁ ନାନକଙ୍କ ସ୍ମୃତି ଜଡ଼ିତ ଥିବାରୁ ଏହାକୁ ଭଙ୍ଗା ନଯାଉ ବୋଲି ଶିଖ ସମ୍ପ୍ରଦାୟ କହୁଥିଲେ।
ଜାଗା ଗୁଡ଼ିକ ଖାଲି କରୁଛୁ ଏବଂ ସେମାନେ ମଧ୍ୟ ତାକୁ ହସ୍ତାନ୍ତର କରିଦେଉଛନ୍ତି। ତାଙ୍କ ଜିନିଷପତ୍ର ବିଲଙ୍ଗିଂ ସବୁ ଖାଲି କଲା ପରେ ଆମେ ସେ ଜାଗାକୁ ପଜିସନ୍ ନେଇକି ସାଙ୍ଗେ ସାଙ୍ଗେ ତାକୁ ଜାଗା ଖାଲି କରୁଛୁ।
देवस्थली जो है यहाँ पर रहेगी तो पुजारी कहाँ रहेगा, पहली बात। दूसरी बात, गुरु नानक देव जी यहाँ आए, जिसके बाद ये मठ जो है ये होंद में आया। पहले ये मठ यहाँ पर होंद में नहीं था। उनके आगे शिष्य थे मंगूदास, जिन्होंने आके इसको डेवलप किया और इसको बनाया, इसीलिए इसके बाद में नाम पड़ा मंगू मठ। तो गुरु नानक देव जी की स्मृति यहाँ पर रह पाएगी या नहीं रह पाएगी, ये तो आने वाला समय बताएगा।